ମାନଙ୍କର ଯେ ପୋଷ୍ଟାଲ ମାଧ୍ୟମରୁ ଯେ ଆସେ ବ୍ୟାଲେଟ ପେପରଟା, ସେଟା ଆସନ୍ତାକାଲି 7:59 ସୁଦ୍ଧା ଯେତେ ବ୍ୟାଲେଟ ପେପର ଆସିବ, ସେ ସବୁ ବ୍ୟାଲେଟ ପେପରର କାଉଣ୍ଟିଂ ହବ। କାଉଣ୍ଟିଂ ସେଣ୍ଟର କାଉଣ୍ଟିଂ ପାଇଁ ସବୁ ବ୍ୟବସ୍ଥା କରାହେଇଛି। ଟୋଟାଲ 14ଟା କାଉଣ୍ଟିଂ ଟେବଲ ରହିବ, ପ୍ଲସ୍ ଗୋଟେ ଆରଓ ଟେବଲ ରହିବ। ଆରଓ ଟେବଲରେ ପୋଷ୍ଟାଲ ବ୍ୟାଲେଟର କାଉଣ୍ଟିଂ ହବ ଆଉ 14ଟା ଟେବଲରେ ଇଭିଏମ୍ କାଉଣ୍ଟିଂ ହବ। ଟୋଟାଲ 319 ବୁଥର କାଉଣ୍ଟିଂ ହବ। ତ 14ଟା ଟେବଲ, 319 ବୁଥ, ଏହି ହିସାବରେ ଦେଖିଲେ ଟୋଟାଲ 23 ରାଉଣ୍ଡରେ କାଉଣ୍ଟିଂ ହବ। ଏଟା ଯେହେତୁ ବୁଥ ସଂଖ୍ୟା ବେଶୀ ଅଛି, ସେଥିପାଇଁ ରାଉଣ୍ଡ ବେଶୀ ଅଛି। ପ୍ଲସ୍ ଆମର ଏଥର କ୍ୟାଣ୍ଡିଡେଟ୍ ମଧ୍ୟ ବେଶୀ ଅଛନ୍ତି, 11 ଜଣ କ୍ୟାଣ୍ଡିଡେଟ୍, ସେଥିପାଇଁ କାଉଣ୍ଟ ହବ। ତାପରେ ସେଟା ମଧ୍ୟ କଣ୍ଟିନ୍ୟୁ କରିବ till end of the counting. Counting ସରିଲା ପରେ ପାଞ୍ଚଟା ବୁଥର ରାଣ୍ଡମଲି ପାଞ୍ଚଟା ବୁଥ ସିଲେକ୍ଟ ହବ, ତାର ଭିଭିପ୍ୟାଟ୍ ସ୍ଲିପ୍ ମଧ୍ୟ କାଉଣ୍ଟ ହବ, ଜଷ୍ଟ ଫର ଭେରିଫିକେସନ ପର୍ପସ୍, ଯୋଉଟା କି ECI ର ଗାଇଡଲାଇନ ଅଛି। କାଉଣ୍ଟିଂ ପର୍ପସ୍ ପାଇଁ ପ୍ରତ୍ୟେକ ଟେବଲରେ ତିନି ଜଣ ଷ୍ଟାଫ ରହିବେ, ଜଣେ କାଉଣ୍ଟିଂ ସୁପରଭାଇଜର, ଜଣେ କାଉଣ୍ଟିଂ ଆସିଷ୍ଟାଣ୍ଟ ଆଉ ଜଣେ ମାଇକ୍ରୋ ଅବଜର୍ଭର, ଯିଏକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଷ୍ଟାଫ ଥିବେ। ଏମାନଙ୍କ ଡାଇରେକ୍ଟ ତତ୍ତ୍ୱାବଧାନରେ କାଉଣ୍ଟିଂ ହବ। ରିଜର୍ଭ ପର୍ସନାଲ ବି ରଖାହେଇଛି। କାଉଣ୍ଟିଂ ପର୍ସନାଲ ମାନଙ୍କୁ ଟ୍ରେନିଂ ମଧ୍ୟ ଦିଆ ହେଇସାରିଛି। କାଉଣ୍ଟିଂ ପର୍ସନାଲ ମାନଙ୍କୁ କାଉଣ୍ଟିଂ ଟେବଲ ରାଣ୍ଡମାଇଜ ବେସିସରେ ଆଲର୍ଟ ହେଇଛି। ସେ ସେଠି ସକାଳେ ରିପୋର୍ଟ କଲା ପରେ ସେ ଜାଣିବେ କି କିଏ କୋଉ ଟେବଲରେ କାଉଣ୍ଟିଂ କରିବେ। କାଉଣ୍ଟିଂ ସେଣ୍ଟରରେ ଆରଓ କୁ ଆସିଷ୍ଟ କରିବା ପାଇଁ ଦି ଜଣ ଏଆରଓ ମଧ୍ୟ ଅଛନ୍ତି। ପୁରା
କଣ ଆରେ କଣ?
ପଦମପୁରରେ ସେଟଅପ୍ କରାହେଇଛି। ତା ସାଙ୍ଗରେ ତାକୁ ଲାଗିକି ଆମର ଷ୍ଟ୍ରଙ୍ଗ ରୁମ୍ ମଧ୍ୟ ଅଛି, ଯୋଉଠିକି ସବୁ ଓଲ୍ଡ ଇଭିଏମ୍ ଗୁଡାକ ରଖାହେଇଛି। ଷ୍ଟ୍ରଙ୍ଗ ରୁମ୍ କାଲି ସକାଳେ ଖୋଲାଯିବ। ECI ର ଦି ଜଣ ଟେକ୍ନିକାଲ ପର୍ସନ ବି ସେଠି କାଉଣ୍ଟିଂ ସେଣ୍ଟର ପ୍ରେଜେଣ୍ଟ ଥିବେ। ସେ ଯଦି କୋଉଠି ଇଭିଏମ୍ ଡେଟା ରିଟ୍ରିଭ୍ କରିବାକୁ ଅସୁବିଧା ହେଲା କି ଆଉ ଯଦି କିଛି ଟେକ୍ନିକାଲ ଇସ୍ୟୁ ଆସିଲା, ତାହେଲେ ସେମାନେ ତାକୁ ହ୍ୟାଣ୍ଡେଲ କରିବେ। ଆଉ କାଉଣ୍ଟିଂ ଏଜେଣ୍ଟ ପ୍ରତ୍ୟେକ ଟେବଲରେ ରହିବେ। କାଉଣ୍ଟିଂ ଏଜେଣ୍ଟ ଯେ ECI ରେ ଗାଇଡଲାଇନ ଅଛି, ପ୍ରତ୍ୟେକ କ୍ୟାଣ୍ଡିଡେଟ୍ ତାଙ୍କ ଜଣେ ଜଣେ କାଉଣ୍ଟିଂ ଏଜେଣ୍ଟ ପ୍ରତ୍ୟେକ ଟେବଲ ପାଇଁ ପ୍ଲସ୍ ଆରଓ ଟେବଲ ପାଇଁ ଦେଇପାରିବେ। ସେ ଅନୁସାରେ ସବୁ କ୍ୟାଣ୍ଡିଡେଟ୍ ମାନଙ୍କୁ ଆମେ ଅନୁରୋଧ କରୁଛୁ, ସେମାନେ ତାଙ୍କର କାଉଣ୍ଟିଂ ଏଜେଣ୍ଟ ଦେବେ। ସେଇ କାଉଣ୍ଟିଂ ଏଜେଣ୍ଟର ଆପଏଣ୍ଟମେଣ୍ଟ ଆରଓ ଇସ୍ୟୁ କରିବ ଆପଏଣ୍ଟମେଣ୍ଟ ଲେଟର। ଯେଉଁମାନଙ୍କ ପାଖରେ ଆପଏଣ୍ଟମେଣ୍ଟ ଲେଟର ଥିବ, ସେମାନେ ହିଁ କାଉଣ୍ଟିଂ ସେଣ୍ଟର ଭିତରେ ପଶିପାରିବେ। କାଉଣ୍ଟିଂ ସେଣ୍ଟର ଭିତରେ District Election Officer, Returning Officer ଆଉ ଅବଜର୍ଭର, ଏ ତିନି ଜଣଙ୍କୁ ହିଁ ମୋବାଇଲ ଫୋନ ନେବା ଆଲାଉଡ୍ ଅଛି। ଅନ୍ୟମାନେ କେହି ମୋବାଇଲ ଫୋନ ନେଇକି କାଉଣ୍ଟିଂ ସେଣ୍ଟର ଭିତରେ ପଶି ପାରିବେ ନାହିଁ। ତାଙ୍କ ମୋବାଇଲକୁ ରଖିବା ପାଇଁ ବାହାରେ ପ୍ରଶାସନ ତରଫରୁ ବିଶେଷ ବ୍ୟବସ୍ଥା କରାହଉଛି। କାଉଣ୍ଟିଂ ସେଣ୍ଟର ବାହାରେ security arrangement, elaborate security arrangement ମଧ୍ୟ କରାହେଇଛି। ଥ୍ରୀ ଟାୟାର ଆରେଞ୍ଜମେଣ୍ଟ ଅଛି। CAPF, state armed police ଆଉ ଓଡ଼ିଶା ପୋଲିସ ଦ୍ୱାରା ସେ ତିନିଟା ଟାୟାରର ସିକ୍ୟୁରିଟି ଆରେଞ୍ଜମେଣ୍ଟ ରହିବ, ଯୋଉଟାକି ଏସପି ଡାଇରେକ୍ଟ ତତ୍ତ୍ୱାବଧାନରେ ଏଇଟା ଦେଖିବେ। ମିଡିଆ ପାଇଁ ମଧ୍ୟ ବିଶେଷ ବ୍ୟବସ୍ଥା କାଉଣ୍ଟିଂ ସେଣ୍ଟର ବାହାରେ କରାଯିବ। ଯେମାନଙ୍କୁ ଇଲେକ୍ସନ କମିଶନ ଦ୍ୱାରା ମିଡିଆ ପାସ୍ ଦିଆହେଇଛି, ସେମାନଙ୍କୁ ଗ୍ରୁପ, ଛୋଟ ଛୋଟ ଗ୍ରୁପରେ ପ୍ରଶାସନ ତରଫରୁ ବ୍ୟବସ୍ଥା ହେବ କି ଛୋଟ ଛୋଟ ଗ୍ରୁପରେ ଏମାନଙ୍କୁ ଆପଣମାନଙ୍କୁ କାଉଣ୍ଟିଂ ସେଣ୍ଟର ଭିତରେ ନେଇଯିବେ ଆଉ ସେଠି ଆପଣ ଦୁରିଆରୁ କଭରେଜ କରିପାରିବେ, ଭିଡ଼ିଓ ଆଉ ଷ୍ଟିଲ୍ ଫଟୋଗ୍ରାଫି କରିପାରିବେ, କିନ୍ତୁ କ୍ୟାମେରାରେ ଷ୍ଟାଣ୍ଡ ଗୁଡ଼ାକ ଆଲାଉଡ୍ ନାହିଁ। ପ୍ଲସ୍ ଇଭିଏମ୍ ପାଖକୁ ଯାଇକି ଇଭିଏମ୍ ରେ ରିଡିଂ ଗୁଡ଼ାକ କ୍ୟାପଚର କରିପାରିବେନି, କିନ୍ତୁ ମଝିରେ ମଝିରେ ତାଙ୍କର ସୁପରଭିଜନରେ ଭିତରେ ଯିବା ପାଇଁ ଆଲାଉ କରାଯାଇଛି। ଯେମାନଙ୍କ ପାଖରେ ECI ଦ୍ୱାରା ଦିଆ ହେଉଥିବା ପାସ୍ ନଥିବ, ସେମାନଙ୍କୁ ଏହି ସୁବିଧା ମିଳିବ ନାହିଁ। ତାପରେ ମିଡିଆ ସେଣ୍ଟର ମଧ୍ୟ ଗୋଟେ କରାହଉଛି କାଉଣ୍ଟିଂ ସେଣ୍ଟର ବାହାରେ। ସେଠି ସମୟ ସମୟରେ ଯେ ବି ପ୍ରତ୍ୟେକ ରାଉଣ୍ଡ ରେଜଲ୍ଟ ଗୁଡ଼ାକ ଅଛି, ସେଟା ଡିକ୍ଲେୟାର ହବ। ସିଇଓ ଅଫିସରେ ବି ଆପଣମାନଙ୍କ ପାଇଁ ବିଶେଷ ବ୍ୟବସ୍ଥା ଆମେ କରିବୁ। ଆପଣଙ୍କ ରାଉଣ୍ଡ ୱାଇଜ ରେଜଲ୍ଟ ଯେମିତି ସୁରୁଖୁରୁରେ ପାଇପାରିବେ, ସେଇଟା ଆମେ ଆରେଞ୍ଜମେଣ୍ଟ କରିବୁ। ୟା ବାହାରେ ଅନ୍ୟମାନଙ୍କୁ ଗୋଟେ ଆମର ECI ର ପୋର୍ଟାଲ ଅଛି, result.eci.gov.in। ସେ ପୋର୍ଟାଲରେ ଯାଇକି ମଧ୍ୟ round wise result, candidate wise result ଦେଖିପାରିବେ। ମୁଁ ଆଶା କରୁଛି କାଲି ସୁରୁଖୁରୁରେ କାଉଣ୍ଟିଂ ଚାଲିବ ଆଉ କାଲି ସନ୍ଧ୍ୟା ସୁଦ୍ଧା କାଉଣ୍ଟିଂ ଶେଷ।